ZEE5 app download करें और देखें पूरे एपिसोड बिल्कुल फ्री।
ଆରେ କ'ଣ ହେଲା? ତମମାନେ ଏମିତି ମନ ଦୁଃଖ କରି ଠିଆ ହେଇଛ, କ'ଣ କିଛି କହୁନ? ମୁଁ କିଛି ଭୁଲ କରୁଛି କି? ଅମୁ, ଭୈରବୀ?
ନାଇଁ ଭାଇ, ତମେ ଏକଦମ ଠିକ ଡିସିସନ୍ ନେଇଛ। ଦୁଃଖ ତ ଲାଗୁଛି, ତାହେଲେ ଶେଷରେ ଆଦିକୁ ଭୁଲିବା ପାଇଁ ବି ଆମକୁ ଆକ୍ସନ୍ ନେବାକୁ ପଡ଼ିଲା।
ନା ରେ ଅମୁ, ତୁ ସେମିତି କହନି। ଆମେ କ'ଣ ଆମ ଆଦିକୁ କେବେ ଭୁଲି ପାରିବା? ନା, କେବେ ବି ଭୁଲି ପାରିବାନି। ଅମୁ, ମୋତେ ଭାରି ଖୁସି ଲାଗିଲା ରେ, ତମେମାନେ ମୋ କଥାରେ ରାଜି ହେଇକି ଆଦିର ସବୁ ଜିନିଷ ଦେଲ ଆଉ ମୁଁ ଏ ସୁଟକେସ୍ ଭିତରେ ରଖିଦେଲି। ଏଥର ଭକ୍ତି ଆଉ ଦେଖିପାରିବନି ରେ, ଆଉ ଏ ଜିନିଷ ଦେଖିପାରିବନି କି ଆଦିକୁ ମନେ ପକେଇବନି। ଅମୁରେ, ତୁ ଜାଣିଛୁ ମୁଁ ଆମ ଫ୍ୟାମିଲିକୁ ନେଇ ବହୁତ ପ୍ରାଉଡ ଫିଲ୍ କରେ, ବହୁତ ପ୍ରାଉଡ ଫିଲ୍ କରେ। କାହିଁକି ନା ତମେ ମାନେ ମୋ ଫିଲିଙ୍ଗସ୍ କ'ଣ ବୁଝୁଛ, ମୋତେ ସବୁବେଳେ ସବୁ କାମରେ ସପୋର୍ଟ କରିଛ। ୟାଠୁ ବଡ଼ କଥା ମୋ ପାଇଁ କ'ଣ ହେଇପାରେ ରେ, କ'ଣ ହେଇପାରେ? ଅମୁ, ଭକ୍ତି ଆସୁଛି। ଭକ୍ତି ଆସୁଛି, ସମସ୍ତେ ମୁଡ୍ ଠିକ କର।
ଭକ୍ତି ଭାଉଜ ଆସ। ଖୁଡ଼ି, ଦାଦା, ଡାଡି, କାଲି ମୁଁ ଶୋଇ ପଡ଼ିବା ପରେ କିଛି ହେଇଥିଲା କି?
କ'ଣ ହବ?
ମାନେ ମୋ ଆଦି ଆସିଥିଲେ କି?
ଭାଉଜ, ଶୁଣ ନା, ମୁଁ କ'ଣ କହୁଥିଲି କହିଲ, କାଲି ଦୀପାବଳିଟା ପୁରା ଖରାପ ହେଇଗଲା। ସୋ ସେଥିପାଇଁ ଆମେ ସମସ୍ତେ ମିଶିକି ପ୍ଲାନ୍ କରିଛୁ କିଛି ଗୋଟେ ପ୍ରୋଗ୍ରାମ କରିକି ପୁରା ଜମେଇ ଦବା।
ହଁ ଭାଉଜ, ତମେ ସବୁବେଳେ ପରଫେକ୍ଟ ଆଇଡିଆ ଦିଅ। ଏଥର କୁହ କଣ କଲେ ଭଲ ହବ, କୁହ।
କ'ଣ କହୁଛ ତମମାନେ? ଖୁଡ଼ି, ଖୁଡ଼ି କୁହନ୍ତୁ ନା, କାଲି ମୋ ଆଦି ଆସିଥିଲେ କି?
ଭକ୍ତି, ସେମାନେ ତ ଏବେ ପ୍ଲାନିଂ କରୁଛନ୍ତି, ମୁଁ ତ ଅଲରେଡି ପ୍ଲାନିଂ କରିସାରିଛି।
ଓହୋ ଭୈରବୀ, ତମେ କ'ଣ ଏକା ଏକା ବସିକି ପ୍ଲାନ୍ କରିଦେଇଛ? ମତେ ଜଣେଇନ କି ଭାଇଙ୍କୁ ବି ଜଣେଇନ? ଦେଖ, ତମ ପ୍ଲାନ୍ଟା ଯଦି ମତେ ଠିକ୍ ଠାକ୍ ନ ଲାଗିଲା ତାହେଲେ ମୁଁ ତମ ସାଙ୍ଗରେ ସାମିଲ ହେବିନି। ହଁ।
ଭୈରବୀ, ତମେ ଚିନ୍ତା କରନି, ତମେ ଯୋଉ ପ୍ଲାନ୍ କରୁଛ ସେଥିରେ ଆମେ ସମସ୍ତେ ଆଗ୍ରି।
କ'ଣ ଏଗ୍ରି? ଏଗ୍ରି କ'ଣ? ନାଇଁ ନାଇଁ ନାଇଁ, ହେଇପାରିବନି। ମୁଁ କ'ଣ ଏ ଘରର କେହି ନୁହଁ? ନା ନା ନା।
ଆରେ ତୁ ହରେ, କିନ୍ତୁ ଆମେ ଆଗ୍ରି।
ନା, ମତେ ଛାଡ଼ିକି
ଆରେ ଦେଖୁନା।
ଆରେ ଏସବୁ କ'ଣ ଚାଲିଛି? ଆପଣମାନେ ମୋ କଥା କ'ଣ ପାଇଁ ଶୁଣୁନାହାନ୍ତି?
ଭକ୍ତି, ତୁ ଏପର୍ଯ୍ୟନ୍ତ ଗାଧେଇନୁ ଯେ? ଯା ଗାଧେଇକି ଆସିବୁ, ଆମେ ମନ୍ଦିର ଯିବା, ଯା।
ହେଁ, ମନ୍ଦିର? ଭୈରବୀ, ଏଇଟା ତମର ସ୍ପେଶାଲ ପ୍ଲାନିଂ? ହାଁ, ଶେଷରେ ମନ୍ଦିର?
ହଁ ଭକ୍ତି, ଯା ବାହାରି ପଡ଼ିବୁ।
ମୁଁ ମନ୍ଦିର ଯିବିନି। ମୁଁ ମୋ ଆଦିଙ୍କୁ ଖୋଜିବା ପାଇଁ ଯିବି। କାଲି ସେ ଆସିଥିଲେ ମାନେ ସିଏ ଏଇ ଆଖପାଖରେ ଥିବେ। ହଁ।
ଭାଉଜ, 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 ଶୁଣ ଶୁଣ, ମୁଁ କ'ଣ କହୁଛି ଶୁଣ ଶୁଣ। ଚାଲ ଆମେ ମନ୍ଦିର ଯିବା, ସେଇଠି ବୁଲିବା, ବହୁତ ଏନ୍ଜୟ କରିବା। ଆଉ ତମ କହିବା ଅନୁସାରେ ଆମେ ଆଦି ବାବୁକୁ ଖୋଜି ନେବା।
ଆରେ ତମେ ମନ୍ଦିର ଯିବ ତ? ଯା ଯାଅ, ବାହାର ଯାଅ।
ବୁଝିଲି, ବୁଝିଗଲି ମୁଁ।
ଆପଣମାନେ ତାହେଲେ ମୋ ଆଦିଙ୍କୁ ଦେଖିବା କଥା କେହି ବି ବିଶ୍ୱାସ କରୁନାହାନ୍ତି। ଆପଣମାନେ ଭାବୁଛନ୍ତି ମୁଁ ପାଗଳ। ତାହେଲେ ସେ ସାଧୁ ବାବା ବି କ'ଣ ପାଗଳ ହେଇଯାଇଛନ୍ତି? ସେ ମତେ ମିଛ କହୁଛନ୍ତି। ମୁଁ ସେଦିନ ମନ୍ଦିର ଯାଇନଥିଲି, ସାଧୁ ବାବାଙ୍କୁ ଦେଖା କରିବା ପାଇଁ ଯାଇଥିଲି। ବାବା ମତେ ନିଜେ କହିଲେ ମୋ ଆଦି ଅଛନ୍ତି, ସେ ବଞ୍ଚିଛନ୍ତି।
ଓ ଗଡ୍, ମରିଗଲି। ଭକ୍ତି ଯଦି ସେ କୋଇଲା କଥା ବି ଏମାନଙ୍କୁ କହିଦବ, ମୁଁ ତ ପୁରାପୁରି ଫସିଯିବି। ଓ ନୋ।
ବିଦ୍ୟାରାଣ, କଥା ତାହେଲେ ଏତେ ବାଟ ପହଞ୍ଚିଗଲାଣି। ମୁଁ କେବେ ଭାବି ନଥିଲି ଯେ ତମେ ସେଇ ଲଙ୍କା ଭେଦି ହବ ଯାହା ପାଇଁ ବିଦ୍ୟା ମତେ ରାବଣ ସଜେଇ ଜାଳିଦବ ଆଉ ଦିବାଲିରେ ରାବଣ ପୋଡ଼ି ପାଳିବ।
କଣ?
ନାଟକ କରନି ମ୍ୟାଡାମ, ମୁଁ ସବୁ କଥା ବୁଝି ସାରିଛି। ମତେ ଆଉ ବିଦ୍ୟାକୁ ମିଶେଇବାର ପ୍ଲାନ୍ ତମର କେବେ ନଥିଲା। ତମର ପ୍ଲାନ୍ ତ ଅଲଗା କିଛି ହିଁ ଥିଲା। ଏଥର ତମ ନାଟକ ଦେଖି ଭଗିଆ ଭାସି ଯିବନି ମ୍ୟାଡାମ।
ଭାସି ଯିବା ଉଚିତ ବି ନୁହଁ। ମୁଁ ତତେ 100 ଥର ମନା କରିଛି, ତୁ ଏ ସହରୀ ମ୍ୟାଡାମକୁ ବିଶ୍ୱାସ କରନି। କାଲିକା ସେ ସିନ୍ ଯିଏ ଦେଖିଥିବ ସିଏ ଜାଣିଥିବ। ତୋ ଭାଗ୍ୟ ଭଲ, ବିଦ୍ୟା ଭାଉଜ ସେ ମିଛି ମିଛିକା ରାବଣ ଦେହରେ ନିଆଁ ଲଗେଇଲା। ଯଦି ସତରେ ତୋ ଦେହରେ ନିଆଁ ଲଗେଇଥାନ୍ତା ତୁ ମରି ଯାଇଥାନ୍ତୁ।
ବିଦ୍ୟାରାଣ,
ଭଗିଆ ଭାଇ, ତୁ ଗୋଟେ କାମ କର, ତୁ ଏ ମ୍ୟାଡାମକୁ ଗୁଳି କରିଦେ, ତାପରେ ଯାହା ହବ ମୁଁ ଦେଖିବି।
ବା ଭଗିଆ ବାह, ଭାବିଥିଲି ତୋ ମୁଣ୍ଡଟା ବଡ଼ ଦେଖାଯାଉଛି, ମାନେ ତୋ ମୁଣ୍ଡରେ ବୁଦ୍ଧି ବି ନିଶ୍ଚୟ ଥିବ। ହେଲେ ତୁ ତ ନିଜକୁ ମୂର୍ଖ ବୋଲି ପ୍ରମାଣ କରିଦେଲୁ। ଆଉ ମୂର୍ଖ ନ ହେଇଥିଲେ ତୁ ଏ ମଶା ମାଛିଙ୍କ କଥାର ସଜେସନ ନେଇ କାମ କରିନଥାନ୍ତୁ।
ମ୍ୟାଡାମ,
କଣ ଆମେ ସବୁ ମଶା ଆଉ ମାଛି? ଶୁଣବେ ଶୁଣ, ମ୍ୟାଡାମ କଣ କହୁଛନ୍ତି।
ଭଗିଆ ଭାଇ, ତୁ ସବୁ ଶୁଣିକି ବି ଏମିତି ଚୁପ୍ ରହୁଛୁ? ଆମେ ତ ସାଙ୍ଗ ନା ମଶା ମାଛି?
ଫାଲତୁ କଥା ବନ୍ଦ କର ମ୍ୟାଡାମ। କଥା ବୁଲେଇବାକୁ ଚେଷ୍ଟା କରନି, ତମେ ଧରା ପଡି ସାରିଛ। ଆଜି ଏଇ ଜାଗାରେ ତମେ ମରିବ, ନହେଲେ ମୁଁ। ତମକୁ ମୋ ହାତରୁ କେହି ବଞ୍ଚେଇ ପାରିବେନି।
ଏ ବନ୍ଧୁକର ଧମକ ତୁ ପ୍ରତିଭାକୁ ଦବୁନି ଭଗିଆ। ନା ପ୍ରତିଭା ଜୀବନ ଦବାକୁ ଡରେ ନା ଜୀବନ ନବାକୁ ଡରେ। ତୋର ଦିମାଗଟା ବହୁତ ଛୋଟ ଭଗିଆ, ଆଉ ତାଠୁ ଛୋଟ ତୋର ବିଚାର।
ବିଦ୍ୟାରାଣ,
ସତ କଥା ହେଲା ମୋ ହାତରେ ବନ୍ଧୁକ ଦେଖି ତୁ ଡରି ଯାଇଛୁ ଭଗିଆ। କଣ କରିଥାନ୍ତି, ବନ୍ଧୁକ ଆଣିବାକୁ ପଡ଼ିଲା, କାହିଁକି ନା ମୁଁ ଜାଣିଥିଲି ମୁଁ ତତେ ଭଲରେ ବୁଝେଇଲେ ତୁ ବୁଝିବୁନି, ଏଇଥିପାଇଁ ଯେ ତୋ ମୁଣ୍ଡରେ ବୁଦ୍ଧି ନାହିଁ।
କଣ ମୋ ଭଗିଆ ଭାଇ ମୁଣ୍ଡରେ ବୁଦ୍ଧି ନାହିଁ? ତାମାନେ ସିଏ କଣ ମଣିଷ ନୁହଁ, ଗଧ? ମତେ ଏମିତି ଦେଖ ନା, ମୁଁ କିଛି କହୁନି, ଯାହା କହୁଛନ୍ତି ମ୍ୟାଡାମ କହୁଛନ୍ତି।
ଏ ଖେକଡ଼ା, ଚୁପ୍ କର। ହଁ, ଭଗିଆର ସତରେ ବୁଦ୍ଧି ନାହିଁ, ନହେଲେ ସେ ତମ ଭଳିଆ ମୂର୍ଖମାନଙ୍କୁ ପାଖରେ ରଖିନଥାନ୍ତା।
ଦେଖ ମ୍ୟାଡାମ, ମୁଁ ଭଲରେ କହୁଛି, ଯାହା କହିବା କଥା ଭଗିଆ ଭାଇ କି କୁହ, ଆମକୁ ମୂର୍ଖ ଫୁର୍ଖ କିଛି କୁହ ନା।
ଶୁଣ ଭଗିଆ, ମୁଁ ତୋର ଶତ୍ରୁ ନୁହେଁ କି ତୋ ସାଙ୍ଗରେ ମୋର କୌଣସି ଶତ୍ରୁତା ନାହିଁ। ଯଦି ମୁଁ ତୋର ଶତ୍ରୁ ହେଇଥାନ୍ତି ତାହେଲେ ପରଦେଶୀ ଏ ଗାଁକୁ ଫେରିବା ପରେ ସବୁଠୁ ଆଗ ମୁଁ ତୋ ପାଖକୁ ଆସିନଥାନ୍ତି। କଣ ହେଲା, ବିଶ୍ୱାସ ହଉନି? ନେ ମୋ ଗନ୍ ତୁ ରଖ, କଥା ହେଲା ପରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।